ତ ଫ୍ରେଣ୍ଡସ୍, ଆଜି ହେଉଛି ଦୁସରା ଦିନ ହେଇଗଲା ଆଉ ଡେ 2 ହେଇଗଲା ଆଜି। ଆଉ ଏବେ ଆମେ ପହଞ୍ଚି ଯାଇଛୁ ଦୁର୍ଗ ରେଲୱେ ଷ୍ଟେସନ। ଏଇଟା ହେଉଛି ଦୁର୍ଗ ରେଲୱେ ଷ୍ଟେସନ। ଏବେ ସକାଳ ଟାଇମ୍। ଏଠି ପହଞ୍ଚିବାର ଥିଲା ରାତି 3:30, ବଟ୍ ଏବେ ହେଇଛି 6ଟା, ସକାଳେ 6ଟା ବଜିଗଲାଣି। ଆଉ ସ୍କ୍ରିନସଟ୍ ମୁଁ ଆପଣଙ୍କୁ ଦେଉଛି, ଆପଣ ଦେଖିପାରୁଥିବେ। ଦୁର୍ଗ ରେଲୱେ ଷ୍ଟେସନ ଟାଇମ୍ 3:40 ଥିଲା ଏଠି, ଆଉ ଏଠି ଏବେ ପହଞ୍ଚୁଛି 6ଟା ହେଲାଣି, ମାନେ 2 ଘଣ୍ଟା 15 ମିନିଟ୍ ଟ୍ରେନ୍ ଲେଟ୍ ଚାଲିଛି ଅଲରେଡ଼ି। ଗୋଟିଏ ଟ୍ରେନ୍ ହେଇଗଲାଣି ଗୀତାଞ୍ଜଳି ଏକ୍ସପ୍ରେସ୍। ଆଉ ଗୋଟେ ଥାର୍ଡ଼ ଏସିରେ ଯେତିକି ସବୁ ଅଛନ୍ତି ଏଇକ୍ଷଣି ଥାର୍ଡ଼ ଏସି, ସେକେଣ୍ଡ ଏସିରେ ସବୁ ବର୍ତ୍ତମାନ ପାଇଁ ୱେଟିଂ ଟିକେଟ୍ ଦେଇଦେଉଛି, ସବୁ ରାସ୍ତାରେ ବି ଶୋଇଯାଉଛନ୍ତି। ମାନେ ସରକାର ଏତେ ବେକାର ହେଇଗଲାଣି, ଖରାପ ସରକାର ହେଇଗଲାଣି ଏକଦମ ବିଲକୁଲ। ଏସିରେ ବି ୱେଟିଂ ଦେଇଦେଲାଣି ଏମିତି କି ଜେନେରାଲ ବଗିଠୁ ବି ଅଧିକା କଚରା କରିଦେଲାଣି। ବର୍ତ୍ତମାନ ପାଇଁ ବଳଦ ଗାଡ଼ିର କଥା ଏକର ଚାଲିଛି। ଆଉ ମୁମ୍ବାଇ ପହଞ୍ଚିଲାକୁ ମୋତେ ଲାଗୁଛି ବୋଧେ 8ଟା ଟାଇମ୍ ସେଟା କରିଦେବ 12ଟା କି ଗୋଟେ କରିଦେବ, 2-3 ଘଣ୍ଟା ଲେଟ୍ କି 4-5 ଘଣ୍ଟା ଲେଟ୍ ବି ହେଇପାରେ। ଆଉ ଏଇଟା ହେଉଛି ଦୁର୍ଗା ରେଲୱେ ଷ୍ଟେସନ, ଆପଣ ଦେଖ ଷ୍ଟେସନ କିଛି ଏମିତି ଖାଲି ଖାଲି ଦେଖାଯାଉଛି। ଆଉ ବର୍ତ୍ତମାନ ପାଇଁ ଦେଖନ୍ତୁ, B3ରେ ଆମର ଥିଲା ଦୁର୍ଗା ରେଲୱେ ଷ୍ଟେସନ। ଦେଖନ୍ତୁ, ଜୁମ୍ କରିକି ଦେଖାଉଛି ମୁଁ ଆପଣମାନଙ୍କୁ। ଏଠି ଲେଖା ହେଇଛି ଦୁର୍ଗ ରେଲୱେ ଷ୍ଟେସନ। ଏବେ ଦୁର୍ଗ ରେଲୱେ ଷ୍ଟେସନରୁ ଟ୍ରେନ୍ ଛାଡ଼ିଲା। ବର୍ତ୍ତମାନ ପାଇଁ ଦେଖନ୍ତୁ, ଦୁର୍ଗା ରେଲୱେ ଷ୍ଟେସନ ବର୍ତ୍ତମାନ ପାଇଁ ପୁରା ଖାଲି ଖାଲି ଅଛି। ବଟ୍ ଏଇଟା ଖାଲି ଖାଲି ରହିବ, କାହିଁକିନା ୟା ଟାଇମ୍ଟା ଥିଲା ରାତିରେ, ବଟ୍ ଇଏ ଲେଟ୍ ଚାଲିଛି ବୋଲି ସକାଳ କରିଦେଲା। ଏବେ ଦିନ ହେଇଗଲାଣି, ଦେଖନ୍ତୁ କେମିତି। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଇଟା ଦୁର୍ଗ ରେଲୱେ ଷ୍ଟେସନ କ୍ରସ୍ କଲା ଦୁର୍ଗ। ସକାଳ ଟାଇମ୍ ଦେଖନ୍ତୁ, ସୂର୍ଯ୍ୟ ବାହାରି ନାହାନ୍ତି ଏଯାଏଁ। ଯେମିତି ମୁଁ ଆପଣମାନଙ୍କୁ କହିଲି, ଏଇଟା ହେଉଛି ଦୁର୍ଗ ରେଲୱେ ଷ୍ଟେସନ। ଆଉ ସୂର୍ଯ୍ୟ ବାହାରି ନାହାନ୍ତି ଏଯାଏଁ। ଆଉ ବର୍ତ୍ତମାନ ପାଇଁ ଟ୍ରେନ୍ ଛାଡ଼ିଦେଲା ଦୁର୍ଗ ରେଲୱେ ଷ୍ଟେସନ। 2 ଘଣ୍ଟା 15 ମିନିଟ୍ ଟ୍ରେନ୍ ଲେଟ୍ ଚାଲିଛି, ଦେଖିପାରୁଛନ୍ତି। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଟ୍ରେନ୍ ବାହାରିଲାଣି। ଆଉ ସକାଳ ଟାଇମ୍ ଟ୍ରେନ୍ ବହୁତ ସ୍ପିଡ଼ ଅଛି। ଆଉ ସକାଳ ହେଇଗଲା ସକାଳ। ସକାଳେ ଚାଏ ବାଲା ଆସିଗଲେଣି ବର୍ତ୍ତମାନ ପାଇଁ। ସୋନା, ଦୀପେଶ ସେଠି ଶୋଇଛନ୍ତି। ଦୀପେଶର ନାସ୍ତା ଆସିଯାଇଛି। ଆଉ ଏଠି ଦୀପେଶ ବର୍ତ୍ତମାନ ପାଇଁ ନାସ୍ତା କରୁଛି। ଦେଖ ନାସ୍ତା, ୟମ୍ ୟମ୍। ଦୀପେଶ, ଖାଅ ଖାଅ ଖାଅ। ଏଠି ବସିଛୁ, ମଟର ନାସ୍ତା ଆମେ କରୁଛୁ। ସୁନା ଏଠି।
ଗାଜର।
ଖାଅ ଖାଅ, ସବୁ ଖାଅ। ସୁନା କ'ଣ କରୁଛି?
କିଛି କରି ଏର ହାତ ଏମିତି ଖାଉ।
ଦୀପେଶକୁ ପିଟିରେ।
ଢଙ୍ଗର କଥା କହିବା ଶିଖିବ।
ଏବେ ଆମେ ପହଞ୍ଚିଗଲେ ନାଗପୁର ରେଲୱେ ଷ୍ଟେସନ। ଆଉ ଟ୍ରେନ୍ ଚାଲିଛି 2 ଘଣ୍ଟା 10 ମିନିଟ୍। ଆଉ ମୁଁ ଆପଣମାନଙ୍କୁ ଦେଖିଥିଲି ପଛ ଷ୍ଟେସନରେ 2.5 ଘଣ୍ଟା ଲେଟ୍ ଚାଲିଥିଲା, ବଟ୍ ଆଧା ଘଣ୍ଟା କଭର କରିଦେଲାଣି, 20 ମିନିଟ୍। ଆଉ ଏବେ ଚାଲିଛି 2 ଘଣ୍ଟା 2 ଘଣ୍ଟା ଚାଲିଛି, 2 ଘଣ୍ଟା 10 ମିନିଟ୍ ଲେଟ୍ ଚାଲିଛି। ଏଇଟା ହେଉଛି ନାଗପୁର ରେଲୱେ ଷ୍ଟେସନ। ଦେଖନ୍ତୁ, ଏମିତି କିଛି ହେଇଛି। ନାଗପୁର ରେଲୱେ ଷ୍ଟେସନ ଏବେ ବି ଖାଲି ଖାଲି ଲାଗୁଛି। ଏଇଠି ପହଞ୍ଚିବାର ଥିଲା 7ଟା ବାଜିକି 40 ମିନିଟ୍ରେ, ବଟ୍ ଏବେ ପହଞ୍ଚୁଛି 9ଟା ବାଜିକି 45 ମିନିଟ୍, 50, 9ଟା ବାଜିକି 50 ମିନିଟ୍ ହେଲାଣି ନାଗପୁର ରେଲୱେ ଷ୍ଟେସନରେ। 2 ଘଣ୍ଟା 10 ମିନିଟ୍ ଲେଟ୍ ଚାଲିଛି ଗୀତାଞ୍ଜଳି ଏକ୍ସପ୍ରେସ୍। ତ ଏବେ ଗୀତାଞ୍ଜଳି ଏକ୍ସପ୍ରେସ୍ ଛାଡ଼ିଦେଲା ନାଗପୁର ରେଲୱେ ଷ୍ଟେସନରୁ। ବର୍ତ୍ତମାନ ପାଇଁ ନାଗପୁର ରେଲୱେ ଷ୍ଟେସନରୁ ଛାଡ଼ିଲା ଗୀତାଞ୍ଜଳି ଏକ୍ସପ୍ରେସ୍। ଦେଖନ୍ତୁ, ଏଇଟା ନାଗପୁର ରେଲୱେ ଷ୍ଟେସନରୁ ଛାଡ଼ିଲା ଗୀତାଞ୍ଜଳି ଏକ୍ସପ୍ରେସ୍।
बड़ा मुर्गा मुर्गी ओ दादा, तो है तो देखो डंडा तो हाल बन जाए, पीठ जो चलो जाओ मोबाइल से यार तो आए बंदा अभी की।
ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ନାଗପୁର ରେଲୱେ ଷ୍ଟେସନ ଛାଡ଼ିଲା। ଏଇଟା ହେଉଛି ନାଗପୁର ରେଲୱେ ଷ୍ଟେସନ।
देखो कुछ तो बाप करो।
ଟାଇମ୍ ହେଇଗଲାଣି, ବର୍ତ୍ତମାନ ପାଇଁ ଆସିଯାଇଛି ଖାଇବା। ଏଠି ଦୀପେଶ ଆଉ ସୋନା, ତପୁ,
पागल।
ସୋନା,
कुछ बात नहीं।
ଦୀପେଶ।
पैन में कि ये मामा ने मेरे को दाल पका दिया ऐसे ऐसे करके।
ବର୍ତ୍ତମାନ ପାଇଁ ଖାଇବା ଆସିଯାଇଛି। ତୋର ଏଇଟା କାଲୁନି ତପୁ, ମୋର ଏଇଟା କାନିଟି କାଲି ଜରୁଥିଲା ରାତିରେ ସେଇଆ ନା। ବର୍ତ୍ତମାନ ପାଇଁ ଖାଇବାର ଅଛି ଭାତ, ତରକାରୀ। ଏଇଟା କି ତରକାରୀ? ମଟର ତରକାରୀ ଆଉ ଡାଲି।
ପନିର ତରକାରୀ।
ଡାଲି।
ହୁଁ।
ଖଟା, ଚିପ୍ସ।
ସାଦା ଖାଇବା ଗୀତାଞ୍ଜଳି, ଭାତ, ଡାଲି ଆଉ ଗୋଟେ ପନିର ତରକାରୀ, ଗୋଟେ ଘାଣ୍ଟ, ଇଏ ଝୋଳ ତରକାରୀ।
ପନିର ତରକାରୀ।
ଠିକଣା ନାହିଁ। 150 ଟଙ୍କା ନେଉଛନ୍ତି, ଟେଷ୍ଟ କିଛି ବି ନାହିଁ, ପାଣିଆ ପାଣିଆ ସବୁ ନେଉଛି।
ମତେ ସବୁ ଟେଷ୍ଟ ଲାଗୁଛି।
ତତେ ତ ସବୁ ନେଉଛି।
ଟେଷ୍ଟ ମାନେ।
ପହଞ୍ଚିଲା ନାସିକ ରୋଡ଼ ଆଉ ପହଞ୍ଚିକି ଗାଡ଼ି ଛାଡ଼ିଦେଲାଣି। ବର୍ତ୍ତମାନ ପାଇଁ ଟ୍ରେନ୍ 3 ଘଣ୍ଟା 10 ମିନିଟ୍ ଲେଟ୍ ଚାଲିଛି। ନାସିକ ରୋଡ଼ରେ ପହଞ୍ଚିବାର ଥିଲା 5ଟା ବେଳେ, ଏବେ ପହଞ୍ଚି 8ଟା 15ରେ, 3 ଘଣ୍ଟା 15 ମିନିଟ୍ ଲେଟ୍ ଟ୍ରେନ୍ ଚାଲିଛି। ସ୍କ୍ରିନସଟ୍ ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ନାସିକ ରୋଡ଼, ବର୍ତ୍ତମାନ ପାଇଁ ଛାଡ଼ିଦେଲା ନାସିକ ରୋଡ଼। ତ ଫ୍ରେଣ୍ଡସ୍, ନାସିକ ରୋଡ଼ ପରେ ଏବେ ଆମେ ଆସିଗଲେ, ଏଇଟା ହେଉଛି କଲ୍ୟାଣ ଜଙ୍କସନ୍। ଆଉ ଆମେ ଏଇଠି ଏବେ ଓହ୍ଲେଇବା। ଆଉ ଏବେ ହେଇଗଲାଣି ରାତି 11ଟା 30, 11:30, 3.5 ଘଣ୍ଟା ଟ୍ରେନ୍ ଲେଟ୍ ଥିଲା। ଲେଟ୍ରେ ଲେଟ୍ 3.5 ଘଣ୍ଟା ଥିଲା। ଆଉ କେମିତି ଲାଗିଲା ଭିଡ଼ିଓ ଓଡ଼ିଶାର ମୁମ୍ବାଇ? ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ, ନୂଆ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।